ଆ ମାଲିକ ଓଳିକି ଆ ବାପସେ ବେଟା ଜାଦା, ଆ ବାପ ପୁଅ ଅଧା ଅଧା। ଆ ଚହକ ଚାନ୍ଦି କଥା କହୁଥାଏ କେତେ ସେ ଫାଦି। ଆ ଅନଲକରେ ସବୁ ଢିଲା, ରାସ୍ତା ଉପରେ ଚାଲିଛି ଠିଆ ପାଲା। ଆ ଯା ଭିଡି ଯା, ଯା ମାଡି ଯା। ଆ ମଣି, ଆ ଦେଖ କାହାଣୀ। ଆ ମାଲିକ, କଥାରେ ଅଛି, ବାପ ଥିଲା ପୁଅ ସବାରେ ହାରେ ନାହିଁ। ହଁ ମଣି, ଇଏ ସେଇ କାହାଣୀ।
ଆରେ ବାପ ବାପ, ବସ ସେଠି। ଆରେ ବାପ, ବସିକି କହ। ଆରେ ବାପ, ଆରେ ବସୁନୁ ତୁ ବାପ।
ଏ ଆ ମଣି କିଏ କି? ଅ କି ନିଶମ, ଜବର ନିଶ। ଆ ବାପାଙ୍କ ନିଶ ମାର୍କେଟ ନେଇଥିଲା, ଆ ପୁଅଙ୍କ ନିଶ ବି ମାର୍କେଟ ନବନି? ଆ ନବ ନା ମଣି। ଆ ବୁଝ ତ କାହାଣୀ, ବାପ ବସିଲେ ପୁଅ ବି ବସିବେ। ହଁ ମଣି, ଇଏ ଜଟଣୀ ବିଧାୟକ ସୁରେଶ ରାଉତରାୟ ଓ ତାଙ୍କ ପୁତ୍ରଙ୍କ କାହାଣୀ।
ପୁଅ ବସିଲା, ବୋପା ବସିଲା।
ଆ ବାପ ପୁଅ ଏଠି ହେଇଛନ୍ତି ଏକତ୍ର। ଏଇ ଟିକେ ଶୁଣୁନ।
ମୁଁ ଆସିଥିଲି ବାବାଙ୍କୁ ସପୋର୍ଟ କରିବାକୁ, କାହିଁକିନା ଯେଉଁ ପଞ୍ଚାୟତରେ ମୁଁ ଯାଇଥିଲି, ଯେଉଁ ପଞ୍ଚାୟତରେ ମୁଁ ବୁଲିଥିଲି, ଦଲିତମାନଙ୍କୁ ଦେଖା ହେଇଥିଲି। ତ ଜେନେରାଲି ମୁଁ ପାର୍ଟି ଲାଇନ୍ରେ ତ ଏଇନେ ମୁଁ ମାନେ କାମ କରେନି। ମୁଁ ମାନେ ଏଇନେ ବାବାଙ୍କଠୁ ଖାଲି ଶିଖୁଛି। ତ ମୁଁ ସେତିକି ପ୍ରଫେସନାଲ୍ ହେଇନି ଯେ ଗୋଟେ ପାର୍ଟି ଲାଇନ୍ରେ ଆସିକି କାମ କରିପାରିବି।
ଆ ମାଲିକ ଶୁଣୁଛ ତ, ବାପାଙ୍କ ଭଳି ପୁଅ, ଆ କଥାରେ ବାଟୁଳି ବାଜୁନେ। ହଁ ମଣି, ଇଏ ସୁରନାଙ୍କ ପୁତ୍ର ମଣି ମନ୍ମଥ ନନା। ଆଗାମୀ ନିର୍ବାଚନରେ ମନ୍ମଥ ନନା କାଳେ ବାପାଙ୍କ ଜାଗାରେ ଆ ଜଟଣୀରୁ ଛିଡ଼ା ହେବେ। ଆ ସେଇ ନାଗି ଗୋଟେ ଚର୍ଚ୍ଚା ଜବର। ହେଲେ ମନ୍ମଥ ନନା ବି ଆ ଚାଲାଖ ଲୋକ। ଆ ହେ ଟିକେ ଶୁଣୁନ, ଆ କେମିତି ବୁଲେଇ ବଙ୍କେଇ ଦଉଛନ୍ତି ଉତ୍ତର।
2024 କଥା ମୁଁ ଗୋଟେ ଜଣେ ଜର୍ଣ୍ଣାଲିଷ୍ଟ ମୋତେ ପଚାରିଥିଲେ ଏ ବିଷୟରେ। ମୁଁ ତାଙ୍କୁ ସେଇ ଗୋଟେ ସରଳ ୱେରେ ମୁଁ କହିଥିଲି ଯେ ଯେମିତି ଆପଣ ମାନେ 10th ଷ୍ଟାଣ୍ଡାର୍ଡ଼ରେ 10thର ହିଁ ସିଲେବସ୍ ପଚାରିବାଟା ଉଚିତ। ମୁଁ ଏଇନେ ରାଜନୀତି କି ସୋସିଆଲ ଆକ୍ଟିଭିଟିରେ ମୁଁ ଏଇନେ ଫାର୍ଷ୍ଟ କିମ୍ବା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଅଛି। ତ ଆପଣ ଯଦି ମୋତେ ଆଜିଠୁ ପଚାରିବେ ମୁଁ 10th standard pass କରିବି କି ଆନ୍ସର୍ ଦେଇପାରିବି, ମୁଁ କରିପାରିବିନି। ଏଇନେ ଯେଉଁ ପଲିଟିକାଲ ସିନାରିଓ, ଯେଉଁ ପଲିଟିକାଲ ଏନଭାୟରନମେଣ୍ଟ ଚାଲିଛି, ମୋତେ ସେତେ ଇଣ୍ଟରେଷ୍ଟିଂ ଏଇଥିପାଇଁ ଲାଗୁନି, କାହିଁକିନା ପଲିଟିଜମ୍ ଇକ୍ୱାଲ୍ ଟୁ ରିଲିଜିଅନ୍ ହେଇଗଲାଣି, ଧର୍ମ। ତ ସେ ଏନଭାୟରନମେଣ୍ଟରେ ଆସିକି ପଲିଟିକ୍ସ କରିବା ତ ମୋତେ କାହିଁ ଲାଗୁନି।
ହଁ ମଣି, ଏଠି ଦିଟା କଥା ବି ହେଇପାରେ। ଆ ନନାଙ୍କର ରାଜନୀତି ପ୍ରତି ଆଗ୍ରହ ନଥାଇପାରେ କିମ୍ବା ପେଟେ ଭୋକ ମୁଖେ ଲାଜ ଥାଇପାରେ। ଅବଶ୍ୟ ନନା କହୁଛନ୍ତି ଆ ରାଜନୀତିଟା ଫ୍ୟାମିଲି ବିଜନେସ୍ ନୁହେଁ। ଆ ହଉ।
ଯିଏ ବି ସୋସିଆଲ ଆକ୍ଟିଭିଟି କରୁ, ସେଇଟା ଗୋଟେ ସେ ମାନେ ତା ମାନେ ନୁହେଁ ଯେ ସେ ଆଗକୁ ଓନ୍ଲି ଇନଭେଷ୍ଟ କରୁଛି ଗୋଟେ ପଲିଟିକାଲ ଏମ୍କୁ ନେଇକି। ତ ମୁଁ ଯଦି ବି ସୋସିଆଲ ଆକ୍ଟିଭ ଅଛି ଏଇନେ କି ମୋ ବାବାଙ୍କର ଉମର, ମାନେ ତାଙ୍କର ଯେ ଏଜ୍ ହେଇଛି, ତାଙ୍କୁ ସପୋର୍ଟ କରିବାକୁ, ତାଙ୍କ ଲୋଡ଼ କମ୍ କରିବାକୁ ଯଦି ବି ଅଛି, ତା ମାନେ ନୁହେଁ ଯେ ସେଇଟା ଇଣ୍ଟରପ୍ରେଟ୍ ନ କରାଯାଉ ଯେ ମୁଁ ରାଜନୀତିରେ ଆସିବି ହିଁ। ତ ଏମିତି କିଛି ବି ଏମିତି ଏଇନେ ମୋତେ ଇଣ୍ଟରେଷ୍ଟିଂ ଲାଗିନି ଯେ ଆମେ ଆମ କ୍ୟାରିୟରକୁ ଛାଡ଼ିକି ଆସିକି ଏଇଠି ପଲିଟିକ୍ସରେ ପଶିବା। ମୋତେ ଫିଲହାଲ ମୋ ୟୁଥ୍, ମୋ ଏଜ୍ରେ ମୋତେ ଇଣ୍ଟରେଷ୍ଟିଂ ଲାଗୁନି।
ଅବଶ୍ୟ କଥାରେ ଅଛି, ଆ ବାପସେ ବେଟା ଜିଆଦା। ଆ ବାପ ପୁଅ ଏବେ ଅଧା ଅଧା ହେଇ ରାଜନୀତି ସମ୍ଭାଳନ୍ତୁ। ଆ 2024 କି ଦେଖିବାନି ନା କଣ ଦନେ? ଆ ହଉ।
ଆରେ ବାପ ବାପ, ବସ ସେଠି। ଆରେ ବାପ, ପୁଅ ବସିଲା, ବୋପା ବସିଲା।
ମାନେ ଇଏ କରୋନା କାଳରେ ବି ସରସ ରାଜନୀତି କାହାଣୀ। ଆ କମ୍ପାନୀ ଆଉ ଦେଖୁଛଟି, ଆ ସୁରନାଙ୍କର ମୁଖା ଫୁକାରେ ତ ଧ୍ୟାନ ନାହିଁ। ଆ ଏଠି ସାମାଜିକ ଦୂରତ୍ୱ ବି ଜମାରୁ ନାହିଁ। ନା ନଗା ଅଛି ନା ପଘା।
ପୁଅ ବସିଲା, ବୋପା ବସିଲା।
ଚହକ ଚାନ୍ଦି କଥା କହୁଥାଏ କେତେ ସେ ଫାନ୍ଦି। ଆ ମାଲିକ ଦେଖ କେମିତି ଚାଲିଛି ଫନ୍ଦା ଫନ୍ଦି। ଆ ମାଲିକ, ଇଏ ତ ତୃତୀୟ ନୟନ, କ୍ୟାମେରା ସବୁ ଦେଖୁଛି। ସିସିଟିଭି କ୍ୟାମେରାରେ ଫନ୍ଦା ଫନ୍ଦିର ଚିତ୍ରଟା ଧରା ପଡ଼ିଯାଇଛି। ଆ ଯାହା ନାଗୁଛି ଠିକଣା ସମୟରେ ମାମୁଁ ଆସିକି ପହଞ୍ଚି ଯାଇଛନ୍ତି। ଆ ନାଇଁ ମାଲିକ, ଆ ଇଏ ମାମୁଁ ନୁହେଁ, ମାଇଁ ମାଇଁ। ଫନ୍ଦା ଫନ୍ଦି କରୁଥିବା ନନା ନାନୀ ମାନଙ୍କୁ ମାଇଁ ଆଇଲେ ହାତକଡ଼ା ପକେଇବେ ବୋଧେ। ହଁ, ଆ ଜଣା ପଡ଼ିଗଲେ। ଆ ନାଇଁ ମାଲିକ, ଆ ଏଠି ଖେଳ ଅଲଗା ପ୍ରକାର। ଓଲଟି ମାଇଁଙ୍କ ହାତରେ ହାତକଡ଼ା ପଡ଼ିଗଲା। ହଁ ପେରା।
ମତେ ବାନ୍ଧିନେ ରେ ପୁଲିସ ବାବୁ, ଏ ମତେ ବାନ୍ଧିନେ ରେ ପୁଲିସ।
ଦେଖୁନ ଦେଖୁନ, କମଳା ରଙ୍ଗର ପୋଷାକ ପିନ୍ଧିଥିବା ଏ ମାଇକି ଆଉ ଦୁଇ ଜଣ ମାଇଁ କେମିତି ନଉଛନ୍ତି। ଆ ମାଇଁର ଭୁଲ କ'ଣ ହେଲା କି? ଆ ମାଇଁକି ନଉଛ?
ଏ ମତେ ବାନ୍ଧିନେ ରେ ପୁଲିସ ବାବୁ।
କମ୍ପାନୀ, ଏ ମାଇଁ ଅସଲି ନୁହେଁ, ନକଲି। ମାନେ ନକଲି IPS officer. ବାବା, ହେଲେ ସବୁଦିନ କ'ଣ ଥାଏ ଚାନ୍ଦିନୀ ରାତି? ଆ ସେଇ ଲାଗି ନକଲି ମାଇଁଙ୍କର ଖସିଗଲା ତାତି। ଆ ରାଉରକେଲା ଉଦିତ ନଗର ପୋଲିସ ନାନୀକୁ ଧରି ପକେଇଲେ।
क्या सोचा था क्या हो गया, क्या सोचा था क्या हो गया।
ଆ କମ୍ପାନୀ, ଇଏ ନକଲି IPS officer ନାନୀ ବାସନ୍ତୀ କଲୋନୀର ଗୋଟେ ବାଇକ୍ ସୋରୁମରେ ନିଜକୁ ନକଲି IPS officer ପରିଚୟ ଦେଇଥିଲେ। ମାନିବାକୁ ପଡ଼ିବ। ନକଲି ପରିଚୟ ପତ୍ର ଦେଖାଇ ଫାଇନାନ୍ସରେ 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ରୟାଲ ଏନଫିଲ୍ଡ ବୁଲେଟ୍ ଆଣିଥିଲେ। ଆଲୋ ବୋପାଲୋ, ନାନୀ ବୁଲେଟ୍ ଚଲେଇବ? IPS dress ପିନ୍ଧି ଆ ବୁଲେଟ୍ ଚଢ଼ି ଆ ମାଲିକ ରାଉରକେଲା ସହର ପୁରା ଘାଣ୍ଟୁଥିଲେ। ହଁ, କହୁଥିଲେ ସ୍ପେଶାଲ ଡ୍ୟୁଟିରେ ଅଛନ୍ତି। DGP କହିଥିବେ। ଆ ଖାଲି ବୁଲେଟ୍ ନୁହେଁ ମ, ଆ ଇଏ କାରରେ ମଧ୍ୟ ନାନୀ ବୁଲିଥିଲେ। ହଉ, ରାଉରକେଲାରେ ଦିନ ରାତି ନାନୀଙ୍କର ଚାଲିଥିଲା ସରସା ଜାତି। ହେଲେ ସୋରୁମ୍ ମାଲିକ ସବୁ ବିଗାଡ଼ି ଦେଲେ। ଆଉ ଜଣେ IPS madam କିଏ ତାଙ୍କ ସୋରୁମରୁ ବୁଲେଟ୍ କିଣିଛନ୍ତି ବୋଲି ଗୋଟେ ସନ୍ଦେହ କଲେ। ହଁ ପେରା, ଅଭିଯୋଗ କରିବାରୁ ନାନୀ ଗୋଟେ ହୋଟେଲରୁ ଧରା ପଡ଼ିଗଲେ। ଆ କମ୍ପାନୀ, ନକଲି IPS ନାନୀଙ୍କର ନାଁ ହେଉଛି ଶର୍ମିଷ୍ଠା। ଓହ, କି ନିଷ୍ଠା ମାଲିକ, ଚମ୍ପିଆନ ନା ଯାହା କୁହ। ପୂର୍ବରୁ ଭୁବନେଶ୍ୱରରୁ ବି IPS ପରିଚୟ ଦେଇ ନାନୀ ଗିରଫ ହେଇଥିଲେ। ହଁ ପରା ମାଲିକ, କଥାରେ ନାହିଁ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଆଉ ପୁଣି ନଗଦ ଆରମ୍ଭ କରିଦେଲେ ସେଇ 420 ପାଠ।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ?
ଆ କମ୍ପାନୀ, ଆ ଇଏ ନକଲି IPS officer Sharmistha Behera, ଆ ତାଙ୍କ ଘର କେତେବେଳେ ଭଦ୍ରକ ତ ଆଉ କେତେବେଳେ ବାଲୁଗାଁ ବୋଲି କହୁଛନ୍ତି। ହଁ ପେରା, ପାଠ ସାଠ କ'ଣ ପଢ଼ିଛ ବୋଲି ପଚାରିଲେ ବିଭିନ୍ନ ରକମର ଯୋଗ୍ୟତା ତାଙ୍କ ପାଟିରୁ ବାହାରି ଆସୁଛି। ହଁ ପରା, ଭଲ ପାଠ ପଢ଼ା ଲୋକ, ମାନେ ପୁରା ମାଡାମ ମହାବୀର ଚକ୍ର ତୀର୍ଥ। ଆ ନାଇଁ ମଣି, ଇଏ ମ୍ୟାଡ଼ାମ ପୁରା ଜାଣି ତୀର୍ଥ। ହେଇ ଆ ଶୁଣୁନ, ଆ DSP ସାର୍ଙ୍କ ବାଣୀ।
ତାଙ୍କର ମାଲିକ ଯେତେବେଳେ ଜାଣିଲେ କି ଗୋଟେ ଏମିତି ବୁଲେଟ୍ସ ନେଇଛନ୍ତି, ଗୋଟେ ଫାଇନାନ୍ସ କରିକି ଗୋଟେ ଲେଡ଼ି IPS ନେଇଛନ୍ତି, ତାଙ୍କର ଗୋଟେ କୌତୁହଳ ଜାତ ହେଲା। ସେ ବି ଭେରିଫାଏ କଲେ ରାଉରକେଲାକୁ ଆଉ ଜଣେ IPS କି ଆସିଲେ ବୋଲି। ଯେତେବେଳେ ଜାଣିପାରିଲେ ସେମିତି କି IPS ଆସିନାହାନ୍ତି, ତା ମନରେ ସନ୍ଦେହ ହେଲା। ଡକୁମେଣ୍ଟସ୍ ଗୁଡ଼ା ଦେଖିକି ଜାଣିଲେ ଗୋଟା ଫେକ୍ ବୋଲି। ତାପରେ ଆସିକି ଆମକୁ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମେ କେସ୍ କଲୁ, ଦେଖିଲୁ ସବୁଗୁଡ଼ା ବି ଫେକ୍ ଅଛି, ଫର୍ଜରେ ଅଛି। ତାପରେ ଆମେ ତାକୁ ଲୋକେଟ୍, ତାକୁ ଟ୍ରାକ୍ କଲୁ, ଜାଣିଲୁ ସେ ଗୋଟେ ହୋଟେଲ ପାଖରେ ଅଛନ୍ତି, ତାକୁ ଯାଇକି ଆମେ ଧରିଲୁ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆ ମାଲିକ, ଅନଲକରେ ସବୁ ଢିଲା। ଏଇ ଦେଖୁନ, ଆ ରାସ୍ତା ଉପରେ କେମିତି ଚାଲିଛି ଠିଆ ପାଲା। ଅ ଯା ଭିଡି ଯା, ଯା ମାଡି ଯା। ଅ କି ଭିଡ଼ କିଅ ମାଲିକ! ଆ ଏଠି କ'ଣ ରାଲି ଫାଲି ହଉଛି ନା କ'ଣ? ଆ ଟ୍ରକ୍ ଉପରେ ଲୋଡ୍ ହେଇକି ଲୋକ ଆଇଛନ୍ତି, ଖେଳ କ'ଣ କି? ଆ ନାଗୁଛି ଦି ଦଳଙ୍କ ଭିତରେ ବୋଧେ ଗୋଟେ କିଛି ଝାମେଲା ଚାଲିଛି। ନାଇଁ, ହେଇ ଦେଖୁନ, ଆ ମାମୁଁ ମାନେ ବି ଆଇନ ଶୃଙ୍ଖଳା ରଖିବାକୁ ପଳେଇ ଆଇଲି। ହଁ, ଆସିବେନି, ଏତେ ଭିଡ଼। ହେଲେ ଏଇ ଅମାନିଆକୁ କିଏ ପାରିବ? ଆ ଯିଏ ଯୁଆଡ଼େ ଖସିକି ପଳଉଛନ୍ତି, ଆ ମାମୁଁ ମାନେ ମାଲିକ ଧରି ପାରୁନାହାନ୍ତି। ଆ କମ୍ପାନୀ, ଆ ଦେଖିଲ ଦେଖିଲ, ଆ ଇଏ କ'ଣ? ଆରେ ଆରେ ଆରେ, ଆ ଏଠି ତ ଭାଲୁ ନାଗି ଯାଇଛି। ଆ ମଣି, ଇଏ ପାହାଡ଼ି ଭାଲୁର କାହାଣୀ। ଇଏ ନନାକୁ ଆକ୍ରମଣ କରି ଚାଲିଛି। ଓ ଜବର ପାହାର ପଡ଼ିଲାଣି ଭାଲୁ ଉପରେ। ଓହୋ ହୋ, ଯା ହଉ ଯା ହଉ, ଏ ଲୋକଟା ମାଲିକ ବର୍ତ୍ତିଗଲା। ଓ ଭାଲୁ ଭାଗିଗଲା। ଆ କମ୍ପାନୀ, ଇଏ ନନା ଜଣକ ତଳକୁ ମୁହଁ କରିକି ପଡ଼ିଥିଲା ବୋଲି ବର୍ତ୍ତିଗଲେ। ହଁ ପେରା, ଚିତ ହେଇକି ଶୋଇଥିଲେ ଭାଲୁ ପୁରା ମୁହଁ କି ଛାତି ପାଖରୁ ଭିଣି ପକେଇଥାନ୍ତା। ହଁ ମଣି, ଦୈବାତ କେବେ ଭାଲୁ ଆକ୍ରମଣ କଲେ ମୁହଁ ତଳକୁ କରି ପଡ଼ିଯିବାଟା ବୁଦ୍ଧିମାନର କାମ। ହଁ, ବିପଦ କମ ହବ। ମାଲିକ, ଜେଗାମୁଣ୍ଡ ଭବାନୀପାଟଣାରେ ଇଏ ଦୃଶ୍ୟ। ପାହାଡ଼ି ଭାଲୁ ଜନପଦ ଭିତରେ ହଉଛି ନଦା ଘଷା। ହେଲେ ଇଏ ଅମାନିଆ ଲୋକଙ୍କୁ କ'ଣ କହିବ? ଯାହାକୁ ଯେତେ ଭିଡ଼ ଜମଉଛନ୍ତି। ହଁ ପେରା, କାମ ଥାଉ କି ନଥାଉ ବଜାର ଉପରେ କରୁଛନ୍ତି ଭିଡ଼। ଭାଲୁ ବି ଦେଖାଉଛି ତାର ତୋଡ଼। ହେଇ ଦେଖ ସିସିଟିଭିର ଦୃଶ୍ୟ। ହଁ ମଣି, ଭାଲୁର ପୁରା ଡାହାଣୀ ଦିଡାଣି। ବନ ବିଭାଗ ନନାମାନେ ବି ଭାଲୁକୁ ଧରିବାକୁ ନାଗିଛନ୍ତି। ହଁ, ନାଗିଛନ୍ତି, ହେଲେ ଭାଲୁ ଧରା ଦେଉନି। 7 ଜଣକୁ ମାଲିକ ଆହତ କଲେଣି, 2 ଜଣକୁ ଗୁରୁତର କରିସାରିଲେଣି ପେରେ। ହଁ ମଣି, ଭାଲୁ ଚମ୍ପଟ ମାଇଲାଣି। ମାଲିକ, ବିରତି ପୂର୍ବରୁ ପଚାରିଥିଲୁ, ଧୋବ ଧବଳିଆ ଚୋରି କରନ୍ତି, ରଙ୍କୁଣୀ ଦେଖିଲେ ମାରି ଗୋଡ଼ାନ୍ତି। ଏ ଢଗର କ'ଣ ଅର୍ଥ ମାଲିକ? ୟାର ଅର୍ଥ ହେଲା ଗରିବ ଉପରେ ସମସ୍ତେ ଜୁଲୁମ କରନ୍ତି। ହଁ ମାଲିକ, ୟାକୁ ନେଇ ଆଉ ଗୋଟେ ବି ଢଗ ଅଛି, ଗରିବ ମାଇପି ସବୁରିଶାଳୀ। ହଉ, ଆଗକୁ ଯାଉ ଗଳି। ମାଲିକ, କରୋନା ଯୋଗୁଁ ସ୍କୁଲ ବନ୍ଦ, ପାଠପଢ଼ା ମାରା। ହେଲେ ଏଠି କୋଶ୍ଚିନ୍ ପେପର ରେଡି ହଉଛି। ବୁଲେଟ ଉପରେ କେମିତି ଥୁଆ ହେଇଛି ପେପର। ଓହୋ ହୋ ହୋ, ଓଦା ହେଇଯାଇଛି ବୋଧେ। ନାଇଁ ମଣି, ଇଏ ଅଲଗା ବେପାର। ହେଇ ଦେଖୁନ। କମ୍ପାନୀ, ଏଠି ଯାହାକୁ ଯେତେ ପାଣି, ବାହାରେ ପାଣି, ଭିତରେ ବି ପାଣି। ଆଗରୁ ଦେଖିଲେ ଯେନ୍ତା ମାଲିକ, ପଛରୁ ଦେଖିଲେ ସେନ୍ତା।
ତମେ ଆଗାଡୁ ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା, ତମେ ବାହାରି ଦେଖିଲେ ଯେନ୍ତା ଆର ଭିତିରି ଦେଖିଲେ ସେନ୍ତା।
କମ୍ପାନୀ, ଇଏ ବରଷା ପାଣି ପଶିଛି ବଡ଼ଚଣା ସରକାରୀ ଡାକ୍ତରଖାନାରେ। ମଣି, ଲଘୁଚାପ ବର୍ଷାରେ ପାଣି ପଶି ରୋଗୀ ସେବା ପୁରା ବିପର୍ଯ୍ୟସ୍ତ। ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଓହୋ ହୋ ହୋ, ହୀନସ୍ତା ହଉଛନ୍ତି ଡାକ୍ତରଖାନା କର୍ମଚାରୀ, ରୋଗୀ ଓ ତାଙ୍କ ସମ୍ପର୍କୀୟ। ହଁ ମାଲିକ, ମଣି, ପୁରା ଡାକ୍ତରଖାନା ଏବେ ପାଣି ଘେରରେ। କ'ଣ କରିବ? ଇଏ ଖାଲି ବର୍ଷା ପାଣି ନୁହେଁ, ଇଏ ଅଲଗା କାହାଣୀ। ମଣି, ଟିକେ ଶୁଣୁନ ପୂର୍ବତନ ସରପଞ୍ଚ ମହାପ୍ରଭୁଙ୍କ ବାଣୀ।
ପୁରା ଆଣ୍ଠୁଏ ପାଣିରେ ପେସେଣ୍ଟ ମାନେ, ପ୍ରସୂତି ମହିଳାମାନେ, ଛୋଟ ଶିଶୁମାନେ ଏଠି ଚାଲି ଚାଲିକା ଯାଉଛନ୍ତି। ଅତ୍ୟଧିକ ଦୁର୍ଘଟଣାଗ୍ରସ୍ତ ପେସେଣ୍ଟ ଏଠିକି ଆସନ୍ତି। ସରକାର ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି।
ମଣି, ବୁଝିଲ ତ, ଇଏ ଢିଲା ଡ୍ରେନେଜ ବ୍ୟବସ୍ଥାର କାହାଣୀ। ହଁ, ଜଳ ନିଷ୍କାସନ ବ୍ୟବସ୍ଥା ଜମାରୁ ନାହିଁ। ସେଇ ଲାଗି ଯାହାକୁ ଯେତେ ପାଣି।
ପାଣିରେ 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 ପାଣି ଚାଲିଯିବ ପାଣି, ପାଣିରେ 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 ପାଣି ଚାଲିଯିବ ପାଣି। ଦରିଆ ରାଜା ରାଣୀ ହଜାରେ ମଠର ମଣି, ନୀଳ ଆଖିର ଝରାଇ ପାଣି, ଏହି ପାଣି।
ମାଲିକ, ଦେଖ ଦର୍ଶକ ଚିତ୍ତାକର୍ଷକ। ମହାପୁରୁ କିଏ? ଇଏ କି ପୋଷାକ ମଡେଇଛନ୍ତି? ଲୁହା ଫୁହା ପିନ୍ଧେଇଛନ୍ତି ନା କ'ଣ? ଖାଲି କ'ଣ ଖଣଖାଣା ଆବାଜ ମାଲିକ ହଉଛି। ନନାଙ୍କର ଗୋଟେ ପଟୁଆର ଚାଲିଛି। ହଁ, ଲୋକେ ଫଟୋ ଉଠଉଛନ୍ତି। ମଣି, ଇଏ ନନା ହେଲେ ଯନ୍ତ୍ର ମାନବ, ମାନେ ରୋବଟ। ଜାଗାମୁଣ୍ଡ ଦୁବାଇର ଏ ଦୃଶ୍ୟ। ବାହାରିନି ରାଜାଙ୍କର ଇଏ ହେଲେ ଅଙ୍ଗରକ୍ଷକ, ମାନେ ସିକ୍ୟୁରିଟି ଗାର୍ଡ। ହଁ, ଗାର୍ଡଙ୍କର ଜବର ତୋଡ଼। ହଁ, କି ତୋଡ଼! ଏଠି ଗାର୍ଡଙ୍କର ତ ଯାହାକୁ ଯେତେ ଖାଦି। ମଣି, ଦେଖୁନ କି ଖାଦି। କମ୍ପାନୀ, ଇଏ ରୋବଟ ନନାଙ୍କ ଦିହରେ ନାଗିଛି 360 କ୍ୟାମେରା, ପିସ୍ତଲ ବି ନାଗିଛି। ମାକେ, ଇଏ ତ ଜବର କାହାଣୀ। ରଜାଙ୍କ ଦିହରେ ନଗଦ କିଏ ନାଗିବ ମାଲିକ? ନଗଦ ଦେଇଦେବେ ଦାନା। ନନା, ଦର୍ଶକ ଦୀପକ ନନା ପଠେଇଛନ୍ତି ଏ ଦୃଶ୍ୟ। ହଉ ଦୀପୁନା, ପଠା ପଠା, ସବୁ ଦେଖେଇବ ମାଗାନା।
ଢଗ ଶୁଣିବେନି କି? ଆ ଶୁଣିବେନି। ଆ ଦେଢ଼ଶୁରକୁ ଆଡ଼ ଆଡ଼, ମଳାସୁରକୁ ରାଇଜ ଛାଡ଼। ଆ କ'ଣ ୟା କାହାଣୀ? ଆ ମାଲିକ, ବିରତି ପରେ କହିବି ମଣି। ଆ ଦେଢ଼ଶୁରକୁ ଆଡ଼ ଆଡ଼, ମଳାସୁରକୁ ରାଇଜ ଛାଡ଼। ଆ ମାଲିକ, ଏ ଢଗର ଅର୍ଥ ହେଲା ଆମ ଓଡ଼ିଆ ଚଳନୀରେ ଦେଢ଼ଶୁର ଭାଇ ବୋହୂ ଓ ମଳାସୁର ଭାଣିଜୀ ବୋହୂଙ୍କ ମଧ୍ୟରେ ଆ ଦେଖା ଦେଖି ହେବା, ଆଳାପ ଆଲୋଚନା ନିଷେଧ। ହଁ, ହଉ, ଏବେ ଆଗକୁ ଯିବା ମଣି। ଆ ମାଲିକ, ଆଉ ଟିକେ ଦେଖା ଦୃଶ୍ୟ। ଇଏ ବାଳୁତ ପ୍ରିୟାଂଶୀ ନାନୀଙ୍କ ଝାନ୍ସୀ ରାଣୀ ବେଶ।
मैं झांसी की रानी हूँ, धरती माँ के बेटी, और मेरे होते हुए कोई भी फिरंगी इस झांसी को छू नहीं सकता। मेरे झांसी मेरे माँ है। फिरंगियों, हम तुम्हें मार डालेंगे। ये मेरी वादा है। आप सभी और झांसी सभी आखिरी दम तक झांसी की मर्यादा का रक्षा करूंगी। भाग फिरंगी भाग, मैं झांसी की रानी आई। हर हर महादेव, हर हर महादेव, जय हिंद।
ନାନୀଙ୍କର ସଂଳାପ ବି ଜବର କଷ। ହଉ, ଭଲ ଭଲ, ଦେଶପ୍ରେମ ଜାଗ୍ରତ ହେବା ଭଲ। ଆ ଇଏ ବାଳୁତକୁ କାଳିଆ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାଉ। ଆ କମ୍ପାନୀ ଗାଁ ଗହଳିରେ ଅଛନ୍ତି ସରସା ପ୍ରତିଭା। ହଁ, ଆ ଦେଖୁନ ତାଙ୍କ ପ୍ରତିଭା।
ରାଧା ସୁକୁମାରୀ ରେ ଶ୍ୟାମ ଶିରୀ ଦେଲା ସାରି, ସାରି ସୁନା ଗୋରୀ ରେ ଶ୍ୟାମ ଶିରୀ ଦେଲା ସାରି। ଅଳପ କଥାରେ ମୋର।
ଆ ନନାଙ୍କ ନାଁ ହେଲା ବୈରାଗୀ ମାଣ୍ଡୋଇ, ଘର ଖୋର୍ଦ୍ଧା କୁଣ୍ଡିଲ। ହଉ ନନା, ଆ ସାଧନା ଜାରି ରହୁ, କାଳିଆ ମହାପ୍ରଭୁ କଲ୍ୟାଣ କରୁ।
ରାଧା ବଇଁଶୀ ଧାରୀ ରେ ହେ ଶ୍ୟାମ ଶିରୀ ଦେଲା ସାରି। ରାଧା ଝୁରି ମରେ ରେ ହେ ଶ୍ୟାମ ଶିରୀ ଦେଲା ସାରି, ସାରି ସୁନା ଗୋରୀ ରେ ଶ୍ୟାମ ଶିରୀ ଦେଲା ସାରି। ବୃଷଭାନୁ ରାଜ ଜେମା, ବୃଷଭାନୁ ରାଜ ଜେମା, ରାଧା ସୁକୁମାରୀ ରେ ହେ ଶ୍ୟାମ ଶିରୀ ଦେଲା ସାରି, ସାରି ସୁନା ଗୋରୀ ରେ ଶ୍ୟାମ ଶିରୀ ଦେଲା ସାରି।
ସିଦ୍ଧି ନ ମିଳେ ବିନାଶ୍ରମେ, ତଥାପି ମନୁଷ୍ୟ ବିଭ୍ରମେ, ଇଷ୍ଟ ପ୍ରାପ୍ତିରେ ତାର ମନ, ଭକ୍ତି ନଥାଇ ଖୋଜେ ଜ୍ଞାନ। ହଉ ଦେଖୁତା ମାଗାନେ, ସୋମ ଆଉ ବୁଧ ରାତି 10:30, ଚମ୍ପିଆନ ମାଗାନେ ରବିବାର ଦିନ 11:30 ଓ ରାତି 10:30। ହଉ ରହିଲି, ଏଇଠୁ କରୁଛି ଓଳିକି, ଆଉ ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।